ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର। ମୁଇଁ ଆଜି କିଛି ଅଲଗା ଭିଡ଼ିଓ ନାଇଁ ବନେଇ, କିନ୍ତୁ ଆପଣଙ୍କ ଲାଗି ବହୁତ ଭଲ ଭିଡ଼ିଓଟେ ଧରିକିରି ଆଇଛେଁ, ଯେନ୍ଟାକି ବହୁତ ଲୋକେ ବହୁତ ଫାଇଦା ବି ଦେବା। ଆଉ ଚାହିଁଲେ ଆପଣମାନେ ନିଜ ଲାଗି ବି ମଗେଇ ପାରବେ ହୋଲସେଲିଂରେ। ବିହା ବରପନ ହେଲା, ଏବେ ତ ବିହା ସିଜନ୍, ବ୍ରତ ସିଜନ୍, କି ଏକା ସାଙ୍ଗେ କାହାକେ ଦେବାର ଅଛେ, ଏନ୍ତା ଗିଫ୍ଟ ଫିଫ୍ଟ ସବୁ ଲାଗିଛେ, କି ବିଜନେସ୍ କରବାର ଅଛେ, ଯେନ୍ଥି ଲାଗି ବି ଆପଣମାନଙ୍କୁ ସୁବିଧା, ଆପଣମାନେ ମଗେଇ ପାରବେ। ସେନ୍କେ ଯାଇକିନା ନିଜର ଚଏସ୍ରେ ବାଛିକିନା ବି ଆଣିପାରବେ ଆପଣମାନେ। ଆଉ ମୁଇଁ ଆଗକେ ଭିଡ଼ିଓ ଦେଇଦେବି ସବୁ। ସେ ଭିଡ଼ିଓରେ ଗୋଟେ ଭାଇ କହିଛନ୍, ସବୁ ଆପଣମାନେ ଦେଖିବେ, ବୁଝବେ, ଜାଣିପାରବେ। ମୁଇଁ ଲିଙ୍କ୍ ବି ଦେଇଥିବି, ହ୍ୱାଟ୍ସଅପ୍ ନମ୍ବର ଲିଙ୍କ୍। ଆଉ ସୁରଟର, ଏଇଟା ସୁରଟର ଗୋଟେ ମାର୍କେଟ ହେ ଯେ ସେଥିରୁ ଏଇଟା ଡ୍ରେସ୍ ହେଲା, ଶାଢ଼ୀ ହେଲା, ସାଲୱାର ହେଲା, କି ଛୁଆମାନଙ୍କର ଡ୍ରେସ୍ ହେଲା, ବଡ଼ମାନଙ୍କର, ପିଲାମାନଙ୍କର, ସବୁ ଟାଇପ୍ର ମିଲ୍ସି। ହୋଲସେଲିଂ ମାର୍କେଟରେ ସବୁ ଟାଇପ୍ର ଆପଣମାନେ ପାଇଯିବେ ଗୋଟେ ଜାଗାକେ ଯାଇକିନା। ଆଉ ଅଲଗା ଅଲଗା ଜାଗାକେ କି ଅଲଗା ଅଲଗା ଦୋକାନକେ ଯିବା ଲାଗି ଆପଣଙ୍କୁ ନାଇଁ ପଡ଼େ। ଆଉ ଛୋଟ କମ୍ ପଇସାର ବି ଆପଣମାନେ ଧୀରେ ଧୀରେ କରି ବଡ଼ ବିଜନେସ୍ ବି କରିପାରିବେ। ଆଜିକାଲି ବିଜନେସ୍ କରବାର୍ ଲାଗି ବହୁତ ସୁବିଧା ଅଛି, କିନ୍ତୁ ଆଉ ଘରୁଆ ସାମାନ ମଗାବାର୍ ଲାଗି ବି ଆପଣମାନଙ୍କୁ ବହୁତ ସୁବିଧା ହେବା। ଆଉ କପଡ଼ା ବି ବହୁତ ଶସ୍ତା ବି ଅଛି, ଆଉ ଶସ୍ତାନୁ ଶସ୍ତା ଶସ୍ତା ବି ଅଛି, ଆଉ ଦାମରୁ ଦାମ ବି ଅଛି। ଯେନ୍ତା ବି ଚାହିଁବେ ସେନ୍ତା ଅନୁସାରେ ଆପଣମାନେ ଆଣିକିନା ଷ୍ଟାର୍ଟ କରିପାରିବେ ଅଜମେରା ଫ୍ୟାସନ୍ରୁ। ଆଉ ଅଜମେରା ଫ୍ୟାସନ୍ ମୁଇଁ ତାର ବିଷୟରେ ଦେଇଦେଇଛେ, ଗୋଟେ କେନ୍ତା ଦୋକାନ କରିଛନ୍ ସେ, କେନ୍ତା କାଣା କରିଛନ୍, ଲିଙ୍କ୍ ଦେଇଦେମି ଆଉ ଭିଡ଼ିଓ ବି ଦେଇଦେଉଛେ, ଆଉ ହ୍ୱାଟ୍ସଅପ୍ ନମ୍ବର ଲିଙ୍କ୍ ସବୁ ମୁଇଁ ଦେଇଦେଇଥିବି। ଆପଣମାନେ ଦେଖୁନ୍, ଜାଣୁନ୍। ଆଉ ଯଦି ଆପଣଙ୍କୁ ଯଦି ଇଚ୍ଛା ହେଲା ବୋଲେ ଆପଣମାନେ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। ଚାଲୁନ୍ ଦେଖମା।
ନମସ୍କାର, ମୋ ନାଁ ଅଚ୍ୟୁତାନନ୍ଦ ରାଉଳ। ମୋର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦି ବାଉଁଶମୂଳ ଗ୍ରାମରେ। ମୁଁ ଏବେ 7 ମାସ 8 ମାସ ହେବ ମୁଁ ଘରେ ଏକ ଛୋଟ ଦୋକାନ ଗୋଟେ କରିଛି। ଆଉ ଏଠୁ ମୁଁ କୌଣସି କପଡ଼ା ନ ମଗେଇକିରି ମୁଁ ସିଧା ସୁରଟରୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକିରି ଆଜମିରା ଫ୍ୟାସନ୍ରୁ ହିଁ ମୁଁ ଜିନିଷ ମଗେଇଥିଲି। ତାପରେ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଅନଲାଇନ୍ରେ ହିଁ ମଗେଇଥିଲି। ତାପରେ ଯାଇକିରି ସିଧା ଯାଇକିରି ମୁଁ ସେଠୁ ପହଞ୍ଚିକିରି ଅନ୍ୟ ଜାଗାରେ ବି ଦେଖିଲି, ସେଠୁ ବି ଦେଖିଲି, ବହୁତ ଫରକ ହେଲା ଜିନିଷ ରେଟ୍ ଆଉ ତା'ର କ୍ୱାଲିଟି, ସେମାନଙ୍କର ଯେଉଁ ଆଦର ଗୌରବ, ସେମାନଙ୍କର ଯେଉଁ ଇଏ ସବୁ ଅଛି, ତାକୁ ଆପଣ ଦେଖିଲେ ବି ବହୁତ ଭଲ ଲାଗିବ, ଇଏ କରିବ। ଆପଣ ସେଠି ଯିଏ ବି ଯିବ, ଯେକୌଣସି ଲୋକ ଯିବ, ସେ ଭାଷାର ଲୋକ ଆପଣଙ୍କୁ ସେଠି ମିଳିବେ। ସେ ଆପଣଙ୍କୁ କଷ୍ଟମରଙ୍କ ସାଙ୍ଗରେ ମିଶିକିରି ଆପଣଙ୍କୁ ଜିନିଷ ପରଚେସ୍ କରିବା ପାଇଁ, ଆଉ ତା ସହିତ ଆପଣଙ୍କର କେମିତି କ'ଣ ମିଳିବ, ଆମ ଏପଟେ ଏରିଆରେ କ'ଣ ଚାଲିବ କ'ଣ ନାହିଁ, ତାକୁ ବି ସବୁ ଦେଖିବା ପାଇଁ କି ଦେଖେଇବା ପାଇଁ ବି ଲୋକମାନେ ସେଠି ସବୁ ଆଭେଲେବୁଲ୍ ଅଛନ୍ତି। ଆପଣ ଗଲେ ଏଠୁ ସେଠୁ ସେମାନେ ସବୁ ଦେଖେଇବେ, ପ୍ରତ୍ୟେକ ରେଟ୍ ଦେଖେଇବେ, ଜିନିଷ ଦେଖେଇବେ, ଆମ ଏରିଆରେ କ'ଣ ଚାଲିବ ତାହା ବି ସେମାନେ କହିଦେବେ, କରିବେ। ଯଦି ଆପଣଙ୍କର ଆଇଡ଼ିଆ ନଥିବ, ସେମାନେ ବି ବତେଇଦେବେ। କିନ୍ତୁ ଗୋଟିଏ ଦୋକାନ ଭିତରେ ଆପଣ ସବୁ କିଛି ଏ ଟୁ ଜେଡ଼୍ କପଡ଼ା, ଶାଢ଼ୀ କତିରୁ ଆରମ୍ଭ କରି, ଲୁଙ୍ଗି ଗାମୁଛା କତିରୁ ଆରମ୍ଭ କରି, ଆପଣ ବ୍ଲାଉଜ୍, ସାୟା ସବୁ କିଛି ଆପଣ ସେ ଗୋଟିଏ ଜାଗାରେ ଛୋଟ ଛୁଆଙ୍କ ଡ୍ରେସ୍ ସହ ପାଇପାରିବେ। ସିଏ ବି ବହୁତ ରିଜନେବଲ୍ ରେଟ୍ରେ ପାଇବେ, ମ୍ୟାନୁଫ୍ୟାକ୍ଚର ରେଟ୍ରେ ବି ମିଳୁଛି। ମୁଁ ନିଜେ ଯାଇକିରି ବି ଆସିଛି। ଦ୍ୱିତୀୟତଃ ରହୁଛି ସେମାନଙ୍କର ବହୁତ ଯେଉଁ ମାଲ ଆମେ ସେଠି କିଣୁଛନ୍ତି କିମ୍ବା ତାକୁ ପାର୍ସଲ ଲଗାଉଛନ୍ତି, ତାକୁ ଆମ ଘର ପର୍ଯ୍ୟନ୍ତ ପହଞ୍ଚିବାର ଦାୟିତ୍ୱ ହେଉଛି ସେମାନଙ୍କର। ଯଦିଓ ସେ ସେଥିରେ କେଉଁଠି ମିସ୍ ହେଇଯାଏ କିମ୍ବା ରାସ୍ତାରେ କୌଣସି ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଯାଏ କିମ୍ବା ଆପଣଙ୍କର ଜିନିଷ ଯଦି ହଜିଯାଏ କି କୌଣସି କ'ଣ କରେ, ସେଇ ସେମ୍ ଚିଠା ଉପରେ ଯେଉଁ ଜିନିଷ ଥିବ, ଆପଣଙ୍କୁ ଯାହା ଦେଇଥିବେ, ସେଇ ଜିନିଷ ବି ଆପଣ ସେମାନଙ୍କୁ ରିଟର୍ଣ୍ଣ ପୁଣି ଦେବେ। ସେ କଥା ସିଏ ବୁଝିବେ, ଟ୍ରାନ୍ସପୋର୍ଟ ବାଲା ବୁଝିବେ। ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମମାନଙ୍କ ପାଇଁ ବା ଏତେ ଦୂରରୁ ଜିନିଷ ଆଣିବା ପାଇଁ। ସେଠିକି ଗଲା ପରେ ସବୁକିଛି ପାଇପାରିବେ, ଦେଖିପାରିବେ। ମୁଁ ବି ଅନ୍ୟ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେଉଁ ଦୋକାନୀମାନେ ଅଛନ୍ତି ବା ଯିଏ ଅଛନ୍ତି, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯଦି କୌଣସି କେହି ମାଲ ଆଣିବା ପାଇଁ ଚାହୁଁଛନ୍ତି ବା କପଡ଼ା ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ସୁରଟରୁ ଆଜମିରା ଫ୍ୟାସନ୍ରୁ ଯାଇକିରି ଆପଣ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଜିନିଷ ଦେଖନ୍ତୁ, ବହୁତ ଭଲ ମିଳିବ। ମୋ ହିସାବରେ ମୁଁ ଦେଖୁଛି, ଆପଣମାନେ ଯାଇକିରି ଦେଖନ୍ତୁ। ନମସ୍କାର।